ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ପୋଟେରୁ ସମେତ ଅନେକ ପୋଲରେ 10 ଫୁଟର ପାଣି, ବିଭିନ୍ନ ଗାଁ ଜଳମଗ୍ନ। ଚିତ୍ରକୋଣ୍ଡାରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 5 ଜିଲ୍ଲାକୁ ରେଡ୍ ଏବଂ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଶୋଇଥିବା ବେଳେ କାମୁଡ଼ିଲା ସାପ, ଉଜୁଡ଼ିଗଲା ପୁରା ପରିବାର। ସର୍ପଦଂଶନରେ 3 ଭଉଣୀଙ୍କ ମୃତ୍ୟୁ, ବାପା ଗୁରୁତର। ବୌଦ୍ଧ ଚାରିଆପାଲି ଗାଁରୁ ଆସିଲା ଦୁଃଖଦ ଘଟଣା। ଭଙ୍ଗାଯିବ ନୂଆଦିଲ୍ଲୀରେ ଥିବା ଓଡ଼ିଶା ଭବନ, ନିର୍ମାଣ କରାଯିବ ନୂଆ କୋଠା। ପୂର୍ତ୍ତ ବିଭାଗର ରିପୋର୍ଟ ପରେ ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଆସୁଥିବାରୁ ଭଙ୍ଗାଯିବ ବିଲ୍ଡିଂ। 2 ମାସରେ ପିଏମ୍ କିଷାନରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଚାଷୀ କରିପାରିବେ ପଞ୍ଜୀକରଣ। ମଧ୍ୟମ, ବୃହତ ଓ ସହରାଞ୍ଚଳ ଚାଷୀ ବି ହୋଇପାରିବେ ସାମିଲ। ଉଚ୍ଚଶିକ୍ଷା ପାଇଁ ଚାଷୀଙ୍କ ପିଲାଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଭାରତରେ ମଙ୍କିପକ୍ସ ଚିହ୍ନଟ ହେଲେ ପ୍ରଥମ ସନ୍ଦିଗ୍ଧ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରୋଗୀଙ୍କୁ କ୍ୱାରେଣ୍ଟାଇନକୁ ନିଆଯିବା ସହିତ କଣ୍ଟାକ୍ଟ ଟ୍ରେସିଂ ଜାରି। ନିକଟରେ ମଙ୍କିପକ୍ସ ସଂକ୍ରମିତ ଦେଶରୁ ଭାରତ ଫେରିଥିଲେ ଆକ୍ରାନ୍ତ। ଏବଂ ସେପ୍ଟେମ୍ବର 19ରୁ ଭାରତ ଆରମ୍ଭ ବାଂଲାଦେଶ ଟେଷ୍ଟ ସିରିଜ୍। 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା। ଦଳକୁ ଫେରିଲେ ଜସପ୍ରୀତ ବୁମରା ଏବଂ ରିଷଭ ପନ୍ତ। ଶ୍ରେୟସ ଆୟରଙ୍କୁ ମିଳିଲାନି ସୁଯୋଗ।